ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରାପୁଟର ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଏକ ମିନିଟ୍ରକରେ 1036 କେଜି ଗଞ୍ଜେଇ ଚୋରାଚାଲାଣ ବେଳେ ଲମତାପୁଟ ବଡ଼ପଡ଼ା ଘାଟିରୁ ଧରାପଡ଼ିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ସମେତ 2 ଜଣ ଫେରାର ହୋଇଯାଇଥିଲେ। ସେହିପରି ପାଡୁଆ ଥାନା ଅଞ୍ଚଳରୁ ଏକ ଟ୍ରକ୍ରୁ ବାହାରିଛି 249 କେଜି ଗଞ୍ଜେଇ। ଟ୍ରକ୍ରେ ରାଉରକେଲା ଯାଉଥିଲା ଗଞ୍ଜେଇ। ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଦୁଇଟି ଘଟଣାକ୍ରମରେ ଏତେ ସଂଖ୍ୟାରେ ବର୍ତ୍ତମାନ ଗଞ୍ଜେଇ ଜବତ ହୋଇଛି, ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି, ସେ ନେଇକି ପୋଲିସ କ'ଣ କହୁଛି ଏବଂ ଅନ୍ୟପଟରେ ଡ୍ରାଇଭରଙ୍କ ଠାରୁ କିଛି ତଥ୍ୟ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ, ବର୍ତ୍ତମାନ ନନ୍ଦପୁର ଏସଡିପିଓ ରହିଛନ୍ତି ସଞ୍ଜୟ ମହାପାତ୍ର, ତାଙ୍କର ନେତୃତ୍ୱରେ ବର୍ତ୍ତମାନ ଯେଉଁଭଳି ଭାବରେ ଗଞ୍ଜେଇ ମାଫିଆଙ୍କୁ ଚେକ୍ ଦେବା ପାଇଁ ସେ ଯେଉଁଭଳି ଭାବରେ ଧରପଗଡ଼ ଆରମ୍ଭ କରିଛନ୍ତି, ଦେଖାଯାଉ ନନ୍ଦପୁର ଏସଡିପିଓଙ୍କ ଏରିଆ ଯାହା ରହିଛି ସେ ଏରିଆରେ ବର୍ତ୍ତମାନ ଗତ କିଛି ଦିନ ହବ ଜୋରସୋରରେ ଧରପଗଡ଼ ଚାଲିଛି। ଏହି କ୍ରମରେ ଯଦି ଦେଖାଯିବ ତ ଯଦି ଆଜିର କଥା କୁହାଯିବ, ଆଜି ପୋଲିସକୁ ଯେଉଁଭଳି ଭାବରେ ସଫଳତା ମିଳିଛି ତାହା ନିହାତି ଭାବରେ ଏକ ମାଇଲ ଖୁଣ୍ଟ ହବ ବୋଲି କୁହାଯାଇପାରିବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯୋଉ ଗଞ୍ଜେଇ ଜବତ କରାଯାଇଛି ତାର ଆନୁମାନିକ ମୂଲ୍ୟ ଯଦି ଆନ୍ତରାଜ୍ୟ ମାନେ ରାଜ୍ୟ ବଜାରରେ ଚିନ୍ତା କରାଯିବ ତ କୋଟିଏ 30 ଲକ୍ଷ ଟଙ୍କାରୁ ଅଧିକ ହବ। ତ ଯଦି ଯେତେବେଳେ ଗତ ରାତିରେ ପେଟ୍ରୋଲିଂ ଚାଲିଥିଲା, ପେଟ୍ରୋଲିଂ ଚାଲିବା ସମୟରେ ଗୋଟିଏ ଘଟଣା ଘଟିଥିଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଲମତାପୁଟ ଫାଣ୍ଡି ନିକଟରେ ରହିଥିବା ବଡପଡା ଘାଟିରେ। ସେତେବେଳେ ପୋଲିସ ଯେତେବେଳେ ଗାଡିକୁ ଦେଖି ଅଟକାଇବା ଆରମ୍ଭ କରିଥିଲା ଏବଂ ଗୋଡେଇବା ଆରମ୍ଭ କରିଥିଲା, ସେତେବେଳେ ସେଠାରେ ଯୋଉ 407 ପିକଅପ୍ ଭ୍ୟାନକୁ ମଧ୍ୟ ପୋଲିସ ସେତେବେଳେ ଅଟକାଇଥିଲା ଏବଂ ସେଠାରୁ ଯୋଉ ପରିମାଣରେ ଗଞ୍ଜେଇ ମିଳିଛି ତାର ଆନୁମାନିକ ମୂଲ୍ୟ ଯାହାକି ସମୁଦାୟ ଗଞ୍ଜେଇର ମୂଲ୍ୟ କୁହାଯାଉଛି କୋଟିଏ 30 ଲକ୍ଷ କୁହାଯାଉଛି। ତ ସେଠାରୁ 1036 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ 2 ଜଣ ସେଠାରୁ ଫେରାର ହେଇଯାଇଛନ୍ତି। ଯଦି ଅନ୍ୟ ଘଟଣା କହିବା ତ ପାଡୁଆ ନିକଟରେ ଏକ ଟ୍ରକରୁ ଯାହାକି ରାଉରକେଲା ଯାଉଥିଲା ବୋଲି ପୋଲିସ ସୂଚନା ଦଉଛି, ସେଠୁ 249 କେଜି ଗଞ୍ଜେଇ ଜବତ ହେଇଛି। ତ ଯଦି ଦେଖାଯିବ ତ ଗଞ୍ଜେଇ କାରବାରକୁ ରୋକିବା ପାଇଁ ବୋଲି କେବଳ ନନ୍ଦପୁର ଏସଡିପିଓଙ୍କ କଥା ନୁହଁ, କୋରାପୁଟ ପୋଲିସ ପୁରାପୁରି ଏକ ଦମ ଲଗାଇଛି କହିଲେ କିଛି ଭୁଲ ହବ ନାହିଁ। ଏପଟିକି ଏଥିରେ କୌଣସି କାହାକୁ ବି କ୍ଷମା ନାହିଁ। ତ ସେଇ ନୀତିରେ ବର୍ତ୍ତମାନ କୋରାପୁଟ ଏସପି ଯେଉଁଭଳି ଭାବରେ କାମ ଚଲେଇଛନ୍ତି ତାହା ନିହାତି ଭାବରେ ସାଧାରଣ ପ୍ରଶଂସନୀୟ। କାହିଁକି ନା ଦେଖନ୍ତୁ, ଗତକାଲି ଏକ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରି ଯୋଉ 6 ଜଣଙ୍କୁ ଜୟପୁର ସଦର ପୋଲିସ କୋର୍ଟକୁ ଫରୱାର୍ଡ କରିଛି, ତା ଭିତରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ଏଥିରୁ ନିହାତି ଭାବରେ ପ୍ରମାଣିତ ହେଉଛି ଯେ କୋରାପୁଟ ଏସପିଙ୍କ ନେତୃତ୍ୱରେ ଯୋଉ ଗଞ୍ଜେଇ କାରବାରକୁ ରୋକ ଦେବା ପାଇଁ ଯୋଉ ଟିମ୍ କାମ କରୁଛନ୍ତି, ଯୋଉ ପୋଲିସ ଯେଉଁଭଳି ଭାବରେ ନିଜକୁ ଲଗାଇଛି, ସେଥିରେ କାହାକୁ ମଧ୍ୟ କ୍ଷମା ନାହିଁ। ତ କେବଳ ଏତିକି ନୁହଁ,
ବିଲକୁଲ, ଗଞ୍ଜେଇ ରାକେଟକୁ ଧରିବା ସହ ଗଞ୍ଜେଇ କାରବାରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କାହାକୁ ବି କ୍ଷମା ଦିଆଯିବ ନାହିଁ ଏବଂ ଆଜି ଏହି କ୍ରମରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି କୋରାପୁଟରୁ। ଟ୍ରକ୍ ଡ୍ରାଇଭର ମଧ୍ୟ ଗିରଫ ହୋଇଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ପ୍ରତୀକ୍ଷାର ଅନ୍ତ, 20 ବର୍ଷ ପରେ ଆଜି ଜନ୍ମମାଟିକୁ ଫେରୁଛନ୍ତି ବିର୍ଜୁ। ସୁନ୍ଦରଗଡ଼ କୁତ୍ରାର ବିର୍ଜୁ କୁଲୁ ଆଜି ତାଙ୍କ ଜନ୍ମମାଟିରେ ପହଞ୍ଚିବେ। କୁତ୍ରା ବ୍ଲକ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ନେତୃତ୍ୱରେ ଅମୃତସର ଯାଇଥିବା ଏକ ସ୍ୱତନ୍ତ୍ର ଟିମ୍ ବିର୍ଜୁଙ୍କୁ ସାଙ୍ଗରେ ଧରି ସୁନ୍ଦରଗଡ଼ ଫେରୁଛନ୍ତି। ଲାହୋର ଜେଲରେ 20 ବର୍ଷରୁ ଅଧିକ ସମୟ ବନ୍ଦୀ ଥିବା ବିର୍ଜୁଙ୍କୁ ଅକ୍ଟୋବର 26ରେ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଅମୃତସରରେ ପହଞ୍ଚିବା ପରେ ବିର୍ଜୁଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଅମୃତସର ନାରାୟଣଗଞ୍ଜ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ବିର୍ଜୁଙ୍କ ନିଜ ଘର ହେଲା କୁତ୍ରା ବ୍ଲକ କଟଙ୍ଗ ଜାଙ୍ଗରଟୋଲିରେ। ମାନସିକ ଅନଗ୍ରସର ବିର୍ଜୁଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା ସେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିବାରୁ ତାଙ୍କୁ ଗିରଫ କରିଥିଲା ସେଠାକାର ପୋଲିସ। ପ୍ରାୟ 20 ବର୍ଷ ଧରି ଲାହୋର ଜେଲରେ ବନ୍ଦୀ ହୋଇ ରହିଥିଲେ ବିର୍ଜୁ। ବିର୍ଜୁଙ୍କ ବାପା ମା ଆଖି ବୁଜି ଦେଇଛନ୍ତି। ଜାଙ୍ଗରଟୋଲି ଗାଁରେ ବିର୍ଜୁଙ୍କ ପରିବାର କହିଲେ ତାଙ୍କ ଭଉଣୀ, ଭିଣୋଇ ଏବଂ ଭାଣିଜୀ ଅଛନ୍ତି। ସମସ୍ତେ ଏବେ ବିର୍ଜୁଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ସୁନ୍ଦରଗଡ଼ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ତାଙ୍କ ଆଧାର କାର୍ଡ, ରେସନ କାର୍ଡ ସହ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସବୁ ପ୍ରକାର ସୁବିଧା ଆମେ ଲଜିଷ୍ଟିକ୍ସ ଯେଉଁ କରିବାର ଅଛି ସେଇଟା ଆମେ କରୁଛୁ। ଆଣ୍ଡ ପହଞ୍ଚିଲା ପରେ ବି ଯେତିକି ତାଙ୍କୁ ଦରକାର ପଡ଼ୁଛି ୱେଲଫେୟାର ମେଜର ସେଇଟା ଆମେ ସବୁ ନେବୁ। ଆଣ୍ଡ ସବୁ ପ୍ରକାର ତାଙ୍କର ପରିବାରକୁ ଯେଉଁ ହେଲ୍ପ ଦରକାର ପଡ଼ୁଛି ଆମେ ସବୁ ସେଇଟା ପ୍ରୋଭାଇଡ଼ କରିବୁ।
ସୁନ୍ଦରଗଡ଼ର କୁତ୍ରାର ବିର୍ଜୁ କୁଲୁ ଆଜି ତାଙ୍କ ଜନ୍ମମାଟିରେ ପହଞ୍ଚିବେ। ବର୍ତ୍ତମାନ ସିମଡେଗାରେ ପହଞ୍ଚି ସାରିଲେଣି ବିର୍ଜୁ ଏବଂ ଆଉ କିଛି ସମୟ ପରେ ତାଙ୍କ ଜନ୍ମମାଟିରେ ପହଞ୍ଚିବେ। କୁତ୍ରା ବ୍ଲକ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ନେତୃତ୍ୱରେ ଅମୃତସର ଯାଇଥିବା ଏକ ସ୍ୱତନ୍ତ୍ର ଟିମ୍ ବିର୍ଜୁଙ୍କୁ ସାଙ୍ଗରେ ଧରି ସୁନ୍ଦରଗଡ଼ ଫେରୁଛନ୍ତି।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, କେତେବେଳେ ସେ ମୁହୂର୍ତ୍ତ ଆସିବ? ବର୍ତ୍ତମାନ କେଉଁଠି ପହଞ୍ଚିଲେଣି ବିର୍ଜୁ?
ନିହାତି ଭାବରେ ଦେଖନ୍ତୁ, 25 ବର୍ଷର ଯେଉଁ ଅପେକ୍ଷା ରହିଥିଲା, ଅପେକ୍ଷାର ଅନ୍ତ ଘଟିବ କିଛି ସମୟ ପରେ। ବର୍ତ୍ତମାନ ସେ ସିମଡେଗାରେ ହିଁ ପହଞ୍ଚିଛନ୍ତି। କିଛି ସମୟ ପରେ ସେ ନିଜ ଜନ୍ମ ମାଟିକୁ ଫେରିବେ। ଆମ ସାଙ୍ଗରେ ବର୍ତ୍ତମାନ ବିର୍ଜୁ କୁଲୁ ବି ଅଛନ୍ତି, ଯିଏକି ଯେଉଁ ଏଠିରୁ WEO sir ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଥିଲା, ସେ ତାଙ୍କୁ ନେଇକି ଆସୁଛି। ବର୍ତ୍ତମାନ ସେ ଅଛନ୍ତି ଓ ସ୍ୱତନ୍ତ୍ର ଟିମ୍ ଯେଉଁ ରହିଛନ୍ତି, ସେ ସ୍ୱତନ୍ତ୍ର ଟିମ୍ର ଯେଉଁ WEO sir ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ଏ ମହତ୍ କାମରେ ଯାଇଥିଲେ। ସାର୍, କ'ଣ କହିବେ ଆପଣ? ଇଏ ଅମୃତସର ଯାଇଥିଲେ, ସେ ନେଇକି ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ତ ଯାହା ଡ୍ରାଇଭର କହୁଥିଲେ ଯେ ସେ ତାଙ୍କ ସହିତ 8 ଦିନ ହେଲା 20 ବର୍ଷ ଜେଲରେ, ପାକିସ୍ତାନ ଜେଲରେ ଥିଲେ। ଆମେ ନେଇ ଆସିଛୁ, ପହଞ୍ଚିବୁ, 1 ଆୱାର ଭିତରେ ଆମେ ପହଞ୍ଚିଯିବୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ବିର୍ଜୁଙ୍କୁ ଯେଉଁ ଯାହା ବିର୍ଜୁ ବାବୁଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି, ଯାହା ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ସେ ମଧ୍ୟ ବହୁତ ଖୁସି ଅଛନ୍ତି, ଗାଁକୁ ଫେରୁଛନ୍ତି।
ତ ତାଙ୍କୁ ପଚାରିଥିଲେ ସେଠି କେମିତି ଭାବରେ ରହୁଥିଲେ, କ'ଣ ତାଙ୍କୁ ଟର୍ଚର ଦିଆଯାଉଥିଲା ନା ନାଇଁ କି ପଚାରିଥିଲେ କି ସେଠି?
ହଁ, ସେ ତ ଆମେ ଆସିଲା ସମୟରେ ପଚାରୁଥିଲୁ, ସେ ପାକିସ୍ତାନରେ ଜେଲରେ ଆପଣ ଥିଲେ, କେମିତି ଆପଣଙ୍କୁ ମାନେ सलूक किया जाता था? तो बोला कि कुछ नहीं, हमको कुछ टॉर्चर नहीं किया, ऐसे बोला।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ସମ୍ପ୍ରସାରଣ ଅଧିକାରୀ ଯିଏ ରହିଛନ୍ତି, ତାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ସେ ତାଙ୍କୁ ପଚାରୁଥିଲେ ସେ କେମିତି ତାଙ୍କୁ ନେଇକି ଆସୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ବିର୍ଜୁ କୁଲୁ ରହିଛନ୍ତି, ବିର୍ଜୁ କୁଲୁଙ୍କର ପ୍ରତିକ୍ରିୟା ନେବା, ସେ କେମିତି, ସେ କିଭଳି ଭାବରେ ସେଠିକି ପହଞ୍ଚିଲେ ଓ କେମିତି ବନ୍ଦୀ ଜୀବନ କାଟୁଥିଲେ, ତାକୁ ଟିକେ ପ୍ରତିକ୍ରିୟା ନେବା।
ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆମକୁ ଆନନ୍ଦ ଲାଗୁଛି।
सर, आप वहाँ पे कैसे चले गए थे?
ଖୁସି ମଧ୍ୟ ଲାଗୁଥିଲା ଅମୃତସର ପହଞ୍ଚିଲା ପରେ।
घूमते फिरते चले गए।
ପହଞ୍ଚିଲା ପରେ ଆମେ ଗୋଟେ ଦିନ
घूमते फिरते चले गए थे। तो वहाँ पे जो रुके थे, घर का याद आ रहा था कि नहीं?
ବହୁତ ଭୟଭୀତ ହେଇଯାଉଥିଲେ।
वहाँ पे खाना पीना कैसा दे रहे थे और वहाँ पे उड़ीसा का कोई आदमी था कि नहीं?
नहीं था।
କଲା ପରେ ସେ ଖୁସି ଥିଲେ।
नहीं था। वहाँ पे टॉर्चर कर रहे थे आपको, मारपीट कर रहे थे?
ଆପଣ ଜେଲରେ ଥିଲେ ଏତିକି ବର୍ଷ, କ'ଣ ଆପଣଙ୍କୁ କ'ଣ ଟର୍ଚର କରା
नहीं। तो वहाँ पे आ रहे हैं, घर आ रहे हैं, कैसा लग रहा है आपको?
କରୁନଥିଲେ କ'ଣ ଥୋଡ଼ା ଟିକେ ଅନଷ୍ଟେବଲ ଅଛି।
अच्छा ही लग रहा।
ତ ଯାହା ଆମେ ବିଜୁ କୁଲୁଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ସେ ବୁଲି ବୁଲିକି ସେ ପାକିସ୍ତାନ ପଳେଇଥିଲେ। ସେଠାରେ ଏବେ ଘରକୁ ଫେରୁଛନ୍ତି। ଆଉ କିଛି ସମୟ ପରେ ସେ ଘରକୁ ଫେରିବେ। ଘରକୁ ଫେରିବା ଯେଉଁ ଇଏ ରହିଛି, ତା ଉତ୍ସାହ, ସେ ତାଙ୍କୁ ଖୁସି ଲାଗୁଥିବାର ସେ କହିଛନ୍ତି।
ବିଲକୁଲ, ବର୍ତ୍ତମାନ ସିମଡେଗାରେ ପହଞ୍ଚି ସାରିଛନ୍ତି ବିର୍ଜୁ କୁଲୁ ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ସେ ଅଛନ୍ତି। ଆନନ୍ଦ ମଧ୍ୟ ତାଙ୍କ ମନରେ ଅଛି, ଯେହେତୁ ଦୀର୍ଘ 20 ବର୍ଷ ପରେ ସେ ଆଜି ଜନ୍ମ ମାଟିକୁ ଫେରୁଛନ୍ତି ଏବଂ 20 ବର୍ଷ ପାକିସ୍ତାନର ଜେଲରେ ରହିବା ପରେ ସେ ଆଜି ଫେରୁଛନ୍ତି ତାଙ୍କ ଜନ୍ମମାଟିକୁ। ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ତେବେ ବିର୍ଜୁଙ୍କ ଫେରିବା ବାଟକୁ ବର୍ତ୍ତମାନ ସମସ୍ତେ ଚାହିଁ ବସିଛନ୍ତି। ତାଙ୍କ ଆଧାର କାର୍ଡ ଏବଂ ରେସନ କାର୍ଡ ସହ ଅନ୍ୟାନ୍ୟ ସମସ୍ତ ସୁବିଧା ସେ ପହଞ୍ଚିବା ପରେ ତାଙ୍କୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିସାରିଛନ୍ତି। ବର୍ତ୍ତମାନ ବିର୍ଜୁ କୁଲୁ ସିମଡେଗାରେ ପହଞ୍ଚି ସାରିଛନ୍ତି। ଯେଉଁ ଦୀର୍ଘ ପ୍ରତୀକ୍ଷା ଥିଲା, ପରିବାର ବର୍ଗ ମଧ୍ୟ ହୁଏତ ସେତେବେଳେ ଆଶଙ୍କା କରିଥିଲେ କି ସେ ଆଉ ଜୀବନରେ ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଆସିଥିଲା କି ବିର୍ଜୁ ଜୀବିତ ଏବଂ ପାକିସ୍ତାନର ଜେଲରେ ଅଛନ୍ତି, ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିଥିଲା ଏବଂ ଅକ୍ଟୋବର 26ରେ ତାଙ୍କୁ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଅମୃତସରରେ ପହଞ୍ଚିଥିଲେ ବିର୍ଜୁ ଏବଂ ବିର୍ଜୁକୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଅମୃତସର ନାରାୟଣଗଞ୍ଜ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ଏ ଖବର ଯେତେବେଳେ ତାଙ୍କ ପରିବାର ଲୋକ ଜାଣିଲେ, ପରିବାର କହିଲେ ଯେଉଁମାନେ ତାଙ୍କର ଗାଁରେ ବର୍ତ୍ତମାନ ଜାଙ୍ଗଟୋଲି ଗାଁରେ ରହୁଛନ୍ତି, ଭଉଣୀ, ଭିଣୋଇ ଏବଂ ଭାଣିଜୀ, ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। ଯେହେତୁ ବାପା ମା ଆଉ ଜୀବିତ ନାହାନ୍ତି, ସେମାନେ ମଧ୍ୟ ଚାହିଁଥିଲେ କି ଯେତେ ଜଲ୍ଦି ହେବ ବିର୍ଜୁ ତାଙ୍କ ପାଖକୁ ଫେରି ଆସନ୍ତୁ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ବର୍ତ୍ତମାନ ବିର୍ଜୁ ଫେରୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା କଂସାର ପଞ୍ଚାୟତ ଚନ୍ଦନପୁର ଜେନାସାହିରେ ନାହିଁ ନଥିବା ସମସ୍ୟା। ଗାଁକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। 2 ବର୍ଷ ପୂର୍ବେ ସାହିର ପ୍ରତି ଘରେ ମିଟର ବସିଥିଲା। ବିଦ୍ୟୁତ ସେବା ପାଇବେ ବୋଲି ସାହି ବାସିନ୍ଦାଙ୍କ ମନରେ ଆଶା ସଞ୍ଚାର ହୋଇଥିଲା, କିନ୍ତୁ ଆଶା ଆଶାରେ ରହିଯାଇଛି। ସାହିକୁ ଘେରି ରହିଛି ଏକ ଜମି, ଆଉ ଗୋଟେ ପଟେ ପାଟନାଳୀ। ବର୍ଷା ଦିନେ ମୁଖ୍ୟ ରାସ୍ତାକୁ ଆଣ୍ଠୁଏ ପାଣିରେ ପଶି ଆସିବା ଫଳରେ ପିଲାଙ୍କର ପାଠପଢ଼ା ଠପ୍ ହୋଇଯାଏ। ମହିଳାମାନେ ବାଉଁଶ ତିଆରି ସାମଗ୍ରୀ ତିଆରି କରୁଥିବା ବେଳେ ପୁରୁଷମାନେ ମୂଲ ଲାଗି ଗୁଜୁରାଣ ମେଣ୍ଟାଇଥାନ୍ତି। ସାହିରେ ଜନସଂଖ୍ୟା 50ରୁ ଅଧିକ। ଏବେ ବି ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ।
ଯେଉଁ ରହିଛି ଚନ୍ଦନପୁର ପଞ୍ଚାୟତର ଜେନା ସାହି, ଯେ ଏଠାର ପରିସ୍ଥିତି ଯାହା ରହିଛି କି ନା ଅଛି ଗାଁକୁ ଯେଉଁ ଜେନା ସାହି, କି ରାସ୍ତା ଅଛି ନା ଅଛି ଆଲୁଅ କି କିଛି ନାହିଁ, ଯାହାଫଳରେ ଯେଉଁ ରହିଛି ମଣିଷ ସାଧାରଣ ଲୋକର ଯାହା ଆବଶ୍ୟକତା ରହିଛି ରାସ୍ତାଘାଟ, ବାସଗୃହ, ଯେଉଁ ରହିଛି ବିଦ୍ୟୁତ, ଏଇ ଦୁଇଟାରୁ ବଞ୍ଚିତ ରହିଛନ୍ତି। ଏ ଯେଉଁ ରହିଛି ଆପଣଙ୍କର କ'ଣ ସମସ୍ୟା ରହିଛି କହିଲେ ଗାଁରେ?
ଆମର ମେନ୍ ଲାଇନ୍ ନାହିଁ, ରାସ୍ତା ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ଅଷାଢ଼ ମାସ ହେଲେ ପାଣି କାଦୁଅରେ ପିଲା ଯାଇପାରୁନାହାନ୍ତି ପାଠ ପଢ଼ିବାକୁ, ଆଉ ଟ୍ୟୁସନ୍ ବି ହେଇପାରୁନାହାନ୍ତି। ସେ କ'ଣ ଛୁଆ ବେକାର ହେଇଯାଉଛନ୍ତି ନା ନାହିଁ?
କ'ଣ ସବୁ ଅସୁବିଧା ହେଉଛି?
ଗାଁ ପଟରେ ଗଲାବେଳକୁ କାଦୁଅ, କେଉଁ ପଟରେ ଯିବେ ପାଠ ପଢ଼ିବାକୁ?
ରାସ୍ତା ତ ନାହିଁ,
ରାସ୍ତା ଟୋଟାଲ୍ ନାହିଁ ନା ଲାଇନ୍ ନାହିଁ। ଆମେ ଯେଉଁ ଖରାଦିନ ଯେଉଁ ହଇରାଣ ହେଉଛୁ, ପିଲା ତ ପାଠ ପଢ଼ି ପାରିଲେନି।
ଡିବି ଆଲୁଅ।
କାଦୁଅ ଡିବି ଆଲୁଅରେ ଘରେ ଲଗେଇ ପଢ଼ିବେ। ଆଉ ଆମେ ତ ଭୋଟ ଦେଲୁ, ସବୁ କଲୁ, ଆମର କିଛି ନାହିଁ। ଆମେ କ'ଣ ପାଇଁ ଦେବୁ ଭୋଟ? ଆମେ ଏ ବର୍ଷ ଭୋଟ ଟୋଟାଲ୍ ଦେବୁନୁ।
ଏ ବିଷୟରେ କାହାକୁ ସବୁ ଜଣାଇଛନ୍ତି? କ'ଣ ସମସ୍ୟା ରହିଛି କହିଲେ?
ପୁରା କଲେକ୍ଟର କତିରୁ ବିଡ଼ିଓ ପର୍ଯ୍ୟନ୍ତ ଆମେ ଜଣେଇଛୁ, ଆମ କଥା କେହି ଶୁଣୁନାହାନ୍ତି। ଏବେ ଆମେ ଡିବି ଆଲୁଅରେ ବି ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ ବର୍ଷା ଦିନେ ବି କାଦୁଅ ପାଣିରେ ବି ଯିବାକୁ ଭାରି ଅସୁବିଧା। ଏଇସବୁ ସମସ୍ୟା ଆମର ରହୁଛି।
ଆମର ଏକରେ ରାସ୍ତା ନାହିଁ, ଦୁଇରେ ଲାଇନ୍ ନାହିଁ, ତିନିରେ ପିଲା ପାଠ ପଢ଼ି ପାରୁନାହାନ୍ତି, ଚାରିରେ ମାନେ ପିଲାଙ୍କୁ ଆମେ ଇଏ କରୁଛୁ, ଦେହ ପା ହେଲେ ଭଲ ମନ୍ଦ ହେଲେ ଟୋକରେ ପୁରେଇକି ମୁଣ୍ଡେଇକି ନେଇକି ଯାଉଛୁ ସେ ପାଖକୁ। ଆମ କତିକି ଗାଡ଼ି ଖଣ୍ଡେ ନାହିଁ ନା ଗାଡ଼ି ବି ଆସିବାର ସୁବିଧା ନାହିଁ, କିଛି ଅସୁବିଧା ନାହିଁ ଆମ ପାଇଁ। ଆଉ ଜିଲ୍ଲା ପରିଷଦକୁ ଜଣାଇ, ସରପଞ୍ଚକୁ ଜଣାଇ, କଲେକ୍ଟରକୁ ଜଣାଇ, ଏସ୍ପିକି ଜଣାଇ, ସମସ୍ତଙ୍କୁ ଜଣାଇ ସାରିଲୁଣୁ। କାହାକୁ ନ ଜଣେଇଛି ବୋଲି ତାର ମାନେ ନାହିଁ।
କେତେ ଲୋକ ରହୁଛନ୍ତି ଏଠି?
ଏଇଟା ଆମର 12 ଘର ଖଣ୍ଡେ ରହୁଛୁ, 12 ଘର ରହୁଛୁ, ସମସ୍ତେ ଯାଇକି ଜଣାଉଛୁ, କେହି ଆମ କଥା ଶୁଣୁନାହାନ୍ତି ନା ବୁଝୁନାହାନ୍ତି। ଆଉ କ'ଣ ଏଇଭଳିଆ।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଯେଉଁ ଯାହା ରହିଛି ନା ଅଛି ବିଦ୍ୟୁତ ଅଛି ନା ଅଛି ରାସ୍ତାଘାଟ ଅଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ରହୁଛନ୍ତି। ଏ ନେଇ ମଧ୍ୟ ବାରମ୍ବାର ଲୋକଙ୍କ ନିକଟରେ ଯେଉଁ ଲୋକମାନେ ଏ ନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିବିଶେଷଙ୍କ କତିରେ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି ଏବଂ ଯେଉଁ ଲୋକ ତାଙ୍କ ଦାବି ଯାହା ରହିଛି ରାସ୍ତା ଲାଇନ୍ ପୂରଣ ହୋଇନି। ସେପଟେ ଯଦି କହିବା ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ମିଟର ଲଗା ହେଇଛି, କିନ୍ତୁ ଲାଇନ୍ କନେକ୍ସନ୍ ଦିଆଯାଇ ନାହିଁ। ସେପଟେ ଯଦି କହିବା ରାସ୍ତା ହେଉ, ବର୍ଷା ଦିନ ହେଉ, ପିଲା ଛୋଟ ପିଲାଠୁ ଆରମ୍ଭ କରି ଘରୁ ବାହାରିବା କଷ୍ଟକର ହେଇଯାଉଛି ବର୍ଷା ଦିନେ। ସେପଟେ ଯଦି କହିବା ଯାହାଫଳରେ ଲୋକମାନେ ଯାହା ରହିଛି ରାସ୍ତାଘାଟ ଏବଂ ଯେଉଁ ରହିଛି ବିଦ୍ୟୁତ ସେବା, ତେବେ ତୁରନ୍ତ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ସିଂହଦ୍ୱାର ସମ୍ମୁଖରେ ପୟଶ୍ରାଦ୍ଧ ମନା। କୋଭିଡ କଟକଣା ଅନୁଯାୟୀ ନିଆଯାଇଛି ପଦକ୍ଷେପ। ବଡ଼ବଡ଼ୁଆ ଡାକିବା ବେଳେ କାଉଁରିଆ ଜଳିବା ହେତୁ ଧୂଆଁ ହେବାକୁ ଥିବାରୁ ତାହା ବେଶ୍ କ୍ଷତିକାରକ। କାରଣ କୋଭିଡ ସମୟରେ ଭିଡ଼ ସାଙ୍ଗକୁ ଧୂଆଁ ପରିସ୍ଥିତିକୁ ସଙ୍କଟାପନ୍ନ କରିବ। ତେଣୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରି ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ନୂଆ ବ୍ୟବସ୍ଥା କରାଯାଇଛି କୋଭିଡ କଟକଣା ଭିତରେ ଏବଂ କିପରି ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଶ୍ରଦ୍ଧା ହାନି ହେବ ନାହିଁ ତାକୁ ମଧ୍ୟ ନଜରରେ ରଖାଯାଇଛି।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀପାବଳି ଅମାବାସ୍ୟାରେ ଭକ୍ତଙ୍କର ଆବେଗ ଥାଏ କି ଏଇ ସିଂହଦ୍ୱାର ସମ୍ମୁଖରେ ଆସିବେ, ଏଇଠି 22 ପାହାଞ୍ଚରେ ପୟାଶ୍ରାଦ୍ଧ ଦେବେ ଏବଂ ଏଇଠି ବଡ଼ ବଡ଼ିଆ ଡାକିବେ। କାରଣ ଯେଉଁ ପିତୃପୁରୁଷଙ୍କୁ ଭାଗବତ ଜନ୍ମ ପରଦିନଠାରୁ ଆବାହନ କରାଯାଇଥାଏ, ସେଥିପାଇଁ ତାଙ୍କର ଶେଷ ଦିନ ହେଉଛି ଦୀପାବଳି ଅମାବାସ୍ୟା। ଏଇଠି କାଉଁରିଆ କାଠି ରଖି ବଡ଼ ବଡ଼ିଆ ଡାକିବାର ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ସକାଶେ ପ୍ରଶାସନ ଏହାକୁ ମନା କରିଛି, ସିଂହଦ୍ୱାର ପାଖରେ ପୟାଶ୍ରାଦ୍ଧ ବା ବଡ଼ ବଡ଼ିଆ ଡାକିବା ମନା। ତ ଏନେଇ ଜାଣିବା ପାଇଁ ଆମ ସହିତ ସେବାୟତ ମଧ୍ୟ ଅଛନ୍ତି, ପଚାରି ବୁଝିବା। ପ୍ରତିବର୍ଷ ଏଇ ଜାଗାରେ ଗୋଟେ ଭିଡ଼ ଜମିଥାଏ ପୟାଶ୍ରାଦ୍ଧ ପାଇଁ, ବଡ଼ ବଡ଼ ଡାକିବା ପାଇଁ, କିନ୍ତୁ ଏ ବର୍ଷ ପ୍ରଶାସନ କଟକଣା ଫଳରେ ଏସବୁକୁ ବନ୍ଦ କରାଯାଇଛି।
ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଏହାକୁ କୋଭିଡ଼ କଟକଣା ଯୋଗୁଁ ଏ ମନ୍ଦିର ସମ୍ମୁଖରେ ହୁଏନି, ମନା କରାଯାଇଛି। କିନ୍ତୁ ପ୍ରତିବର୍ଷ ଭକ୍ତମାନଙ୍କର ଗୋଟେ ଇଚ୍ଛା ଶକ୍ତି ଥାଏ ଯେ ଆମେ ଶ୍ରୀକ୍ଷେତ୍ର ଯିବୁ ଏବଂ ପୂର୍ବପୁରୁଷଙ୍କ ପାଇଁକା, ପିତୃପୁରୁଷଙ୍କ ପାଇଁକା ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସମ୍ମୁଖରେ ପିଣ୍ଡଦାନ ଦେଇ ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ବଡ଼ ବଡ଼ିଆ ହୋ ବଡ଼ ବଡ଼ିଆ ଦେଇ ନାଁ ଡାକି ତାଙ୍କ ନାଁରେ ପିଣ୍ଡଦାନ ଦିଅନ୍ତି ଏବଂ କାଉଡ଼ିଆ କାଠି ଜାଳିକିନି ନିଜର ଖୁସି ମନରେ ଘରକୁ ମହାପ୍ରସାଦ ପାଆନ୍ତି ଏବଂ ଦୀପାବଳି ଖୁସିରେ ବି ସେ ମହାପ୍ରଭୁଙ୍କ ସାମ୍ନା ଶ୍ରୀମୁଖ ଦେଖି ଯାଆନ୍ତି।
କିନ୍ତୁ ଏଇ କୋଭିଡ଼ କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ମନା କରାଯାଇଛି ଯେ ମନ୍ଦିର ସମ୍ମୁଖରେ କାଉଡ଼ିଆ କାଠି ପ୍ରୟାସାଦ ମନା କରାଯାଇଛି।
ନିଶ୍ଚିତ ପକ୍ଷେ ଯାହା କହୁଥିବେ କି ବିଶେଷ ଭାବରେ ଦେଖୁଥିବେ କି ଏଇ ଜାଗାରେ ହିଁ ବିଶେଷ ଭାବରେ ପୟା ଶ୍ରାଦ୍ଧ ପାଇଁ ଭକ୍ତମାନେ ଜମା ହେଇଥାନ୍ତି, କିନ୍ତୁ କାଉଁରିଆ କାଠି ମଧ୍ୟ ଜାଳିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ରହୁଛି ଏବଂ ସାମାଜିକ ଦୂରତ୍ୱ ରହିବ ନାହିଁ ଲୋକଙ୍କ ଭିତରେ, ଯେହେତୁ ବିଭିନ୍ନ ଜାଗାରୁ ଲୋକ ଆସିବେ, ଲକ୍ଷାଧିକ ଭକ୍ତ।
ନିଶ୍ଚିତ ଭାବରେ କୋଭିଡ କଟକଣାକୁ ନଜରରେ ରଖି ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ କଟକଣା ଲାଗୁ କରାଯାଇଛି, ପଦକ୍ଷେପ ମଧ୍ୟ ନିଆଯାଇଛି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆସନ୍ତାକାଲି ଦୀପାବଳି, ବଡ଼ବଡ଼ିଆଙ୍କୁ ଡାକିବା ପାଇଁ ଲୋକ କାଉଁରିଆ ଜାଳିଥାନ୍ତି। ଏବେ ବଜାରରେ କାଉଁରିଆ ବିକ୍ରି ହେଉଛି। ବାଣ ବିକ୍ରି ଉପରେ କଟକଣା ଲାଗୁ ହୋଇଥିବା ବେଳେ ଦୀପ ଓ କାଉଁରିଆ ବିକ୍ରି ହେଉଛି। ଏନେ 1 ନମ୍ବର ମାର୍କେଟକୁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, କରୋନା କଟକଣା ପାଇଁ ବର୍ତ୍ତମାନ ବାଣ ଫୁଟାଇବା ଉପରେ କଟକଣା ରହିଛି, କେମିତି କଣ ଦେଖୁଛନ୍ତି ଦୀପ ଏବଂ କାଉଁରିଆ ପାଇଁ କେତେ କଣ ଭିଡ଼ ରହୁଛି ଲୋକଙ୍କର?
ଆଉ ଦିନକ ପରେ ଆଲୋକର ପର୍ବ ହେଉଛି ଦୀପାବଳି। କିନ୍ତୁ ଏ ଦୀପାବଳିକି ନେଇକି ଯଦି କୁହାଯିବ, ଏ ଗୋଟେ ସବୁଠୁ ଏ ଗୋଟେ ବଡ଼ ଉତ୍ସବ ଏବଂ ଏହାକୁ ନେଇକି ଲୋକଙ୍କ ଭିତରେ ସାଧାରଣତଃ ଉତ୍ସାହ ଥାଏ ଏବଂ ଲୋକଙ୍କ ଭିତରେ ଉଦ୍ଦୀପନା ଥାଏ। କିନ୍ତୁ ଏଥର ଯଦି କୁହାଯିବ ଯେ ଉତ୍ସବ ଅଛି କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ନାହିଁ, ପର୍ବ ଅଛି କିନ୍ତୁ ଲୋକଙ୍କ ଭିତରେ ସରାଗ ନାହିଁ। ତ ତେଣୁ ବାଣ ଫୁଟେଇବା ଉପରେ ଯେହେତୁ କୋଭିଡ କଟକଣାକୁ ନେଇକି ବାଣ ଫୁଟା ଉପରେ କଟକଣା ଜାରି କରାଯାଇଛି ଏବଂ ତାପରେ କିନ୍ତୁ ଯାହା କେବଳ ଲାଇଟ୍ ଲଗେଇବେ, ଅର୍ଥାତ୍ ଦୀପ ଜାଳିବେ, ଆଲୋକ ଲଗେଇବେ ଏବଂ କାଉଁରିଆ କାଠି। ଏବଂ ଏ ଦୀପାବଳିରେ କାଉଁରିଆ କାଠିର ବେଶ ଗୁରୁତ୍ୱ ରହିଛି ଏଇଥିପାଇଁ ଯେ ଇଏ କାଉଁରିଆ କାଠିରେ ଯେଉଁ ବଡ଼ ବଡ଼ିଆଙ୍କୁ ଡକାଯାଏ, ଅର୍ଥାତ୍ ପୂର୍ବପୁରୁଷଙ୍କୁ ଦିଆଯାଏ ଏବଂ ଏଥିରେ ହିଁ କାଉଁରିଆ କାଠିରେ ପୂର୍ବପୁରୁଷଙ୍କୁ ଦିଆଯାଏ ଏବଂ ଏହାକୁ ନେଇକି ମଧ୍ୟ ବେଶ ଉଗ୍ର ବେଶ ବିକ୍ରି ହେଉଛି, ଦୀପ ବିକ୍ରି ହେଉଛି, କାଉଁରିଆ କାଠି ବିକ୍ରି ହେଉଛି। ତା ସହିତ ଯେଉଁ ଆଗକୁ ଯଦି ଦେଖିବା ଯେ ଦୁବ, କୋଳି, ମହର ପତ୍ର ଏବଂ ଆଖୁ ଯେହେତୁ ବଡ଼ ବଡ଼ିଆଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରାଯାଇଥାଏ। ଯେ ଆପଣ କାଉଁରିଆ କାଠି ବିକ୍ରି କରୁଛନ୍ତି, କିଭଳି ବର୍ତ୍ତମାନ ଯେଉଁ ଦୀପାବଳି ଗୋଟେ କୋଭିଡ ଭିତରେ ଚାଲିଛି, କେତେ ଲୋକଙ୍କର ଉତ୍ସାହ ଦେଖୁଛନ୍ତି, କିଭଳି ଆପଣଙ୍କର ବିକ୍ରି?
ନାଇଁ ଆଜ୍ଞା, ବିକ୍ରି ସେମିତି ହେଉନି ଆଜ୍ଞା, ଉତ୍ସାହ ସେଠି ବହୁତ କମ୍ ଆଜ୍ଞା। ଲୋକ ତ ନାହାନ୍ତି ଆଜ୍ଞା, ଆପଣ ଦେଖୁଥିବେ। ଆଉ ଯିଏ ଆସୁଛନ୍ତି ଆଜ୍ଞା, 5 ଟଙ୍କା ବିଡ଼ା ମୁଁ 2 ଟଙ୍କାରେ ଆଜ୍ଞା ବିକ୍ରି କରୁଛି। ଆଉ ଖାଲି ଗାଡ଼ି ଭଡ଼ା ହିଁ ମୋର ମିଳୁନି ଆଜ୍ଞା, ମୁଁ ବହୁତ ଦୂରରୁ ଆସିଛି।
ଆଚ୍ଛା, ଆପଣ ଦୀର୍ଘ ବର୍ଷ ଧରି କାଉଁରିଆ କାଠି ବିକ୍ରି କରନ୍ତି, କିନ୍ତୁ ଏ ପୂର୍ବ ବର୍ଷ ଏବଂ ଏ ବର୍ଷ ଭିତରେ କଣ?
ଆଜ୍ଞା। ପୂର୍ବ ବର୍ଷ ଆଜ୍ଞା ବହୁତ ଭଲ ହେଇଥିଲା ଆଜ୍ଞା।
ଏ ବର୍ଷ ବିକ୍ରି ନାହିଁ?
ଏ ବର୍ଷ ନାହିଁ ବିକ୍ରି ଆଜ୍ଞା।
ଆଚ୍ଛା, ଲୋକଙ୍କ ଭିତରେ ଉତ୍ସାହ ନାହିଁ?
ନାଇଁ ଆଜ୍ଞା, ଉତ୍ସାହ ନାହିଁ କି ଆଜ୍ଞା। ଦୀପ କ୍ୟାଣ୍ଡେଲ ତେଲ ବିକା ହଉଥିଲା ବିକା ଆଜ୍ଞା, ଲୋକ ନେଉଥିଲେ କାଉଁରିଆ ଆଜ୍ଞା, ସିଏ ବି ଦୀପ କ୍ୟାଣ୍ଡେଲ ତେଲ ରୋଡ଼ ଉପରେ ବନ୍ଦ ହେଇଯାଇଛି ଆଜ୍ଞା, କାଉଁରିଆ ବି ନେଉନାହାନ୍ତି ଆଜ୍ଞା।
ଆଚ୍ଛା, ଯେହେତୁ ବାଣ ଫୁଟେଇବା ପାଇଁ ଲୋକମାନେ କାଉଁରିଆ କାଠିକୁ ମଧ୍ୟ ବ୍ୟବହାର କରିଥାନ୍ତି, ତେଣୁ
ନିଅନ୍ତି ଆଜ୍ଞା। ଆଜ୍ଞା, ବାଣ ବନ୍ଦ ହେଇଯିବା ଯୋଗୁଁ କାଉଁରିଆ କାଠି ବିକ୍ରି ହଉନି। ମୋଟା କାଉଁରିଆ ନେଇକିରି ଆଜ୍ଞା ଲୋକ ବାଣ ବିକ୍ରି କରନ୍ତି, ଫୁଟା ଫୁଟି କରନ୍ତି, ସିଏ ବି ବନ୍ଦ ଆଜ୍ଞା।
ବିଲକୁଲ ଲୋକଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ନାହିଁ ଏବଂ ସେଇ ହିସାବରେ ବିକ୍ରି ମଧ୍ୟ ହେଉନି।
ଦେଖୁଥିଲେ ବନ୍ଦିତା ଯେ ଏ ଜଣେ।
ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆଜି ହେଉଛି ପବିତ୍ର ଧନତେରାସ। ବିଶ୍ୱାସ ରହିଛି ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ପ୍ରତିବର୍ଷ ସୁନା ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳିଥାଏ। କଟକରେ ବିଭିନ୍ନ ସୁନା ଦୋକାନ ଏଥିପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଧନତେରାସ ବା ଧନ ତ୍ରୟୋଦଶୀ ପାଇଁ କଣ କେମିତି ଭିଡ଼ ଦେଖୁଛନ୍ତି ଆପଣ ଦୋକାନରେ?
ଦେଖନ୍ତୁ ବନ୍ଦିତା, ଯାହା କହିପାରିବା ଯେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପ୍ରାୟ ସମସ୍ତେ ଚିନ୍ତାରେ ଅଛନ୍ତି କହିପାରିବା, ଯୋଉ କହିବା ଆର୍ଥିକ ପରିସ୍ଥିତି ଏକ ପ୍ରକାର ଭାଙ୍ଗି ଯାଇଛି ଲୋକମାନେ। କିନ୍ତୁ ଯୋଉ ଧନତେରସ କହିପାରିବା, ଯୋଉ ଧନଲକ୍ଷ୍ମୀର ଦିନ କହିପାରିବା, ଯୋଉ ଘରକୁ ସୁନା ରୂପା କିଣିଲେ ନିଶ୍ଚିତ ଭାବରେ ଶୁଭଦାୟକ ହେଇଥାଏ। ସେଥିରେ ଲୋକମାନେ ପ୍ରାୟତଃ କଟକ ସହରରେ କହିପାରିବା ସୁନା ଯୋଉ ଦୋକାନ ଗୁଡ଼ା ଅଛି ସେମାନେ ଭିଡ଼ ଜମିଥାଏ। ଯାହା ଆଜି ସକାଳୁ ସକାଳୁ ଯାହା ଦୃଶ୍ୟ ଦେଖିବ, ଇଏ ହେଉଛି କଟକ ଦୋଳମୁଣ୍ଡା ଲିଲି ଜୁଏଲାରୀର ଦୃଶ୍ୟ, ଯାହା ପ୍ରାୟ କହିପାରିବା ଲୋକମାନେ ଆସି ସାରିଲେଣି, ସୁନା କିଣିବା ମଧ୍ୟ ଆରମ୍ଭ କରିସାରିଲେଣି। ଯାହା ଏବେ କହିପାରିବା ଯୋଉ ଭିନ୍ନ ଭେରାଇଟିର ଭିନ୍ନ ରକମର କଷ୍ଟମର ପାଇଁ ଯେଉଁଭଳି ସୁତେଇବ ସେମାନଙ୍କ ପାଇଁ ସେଭଳି ସୁନା କିଣିଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଟିକେ କଣ କହିବେ, ଆସିଥିଲେ ସକାଳୁ ସୁନା କିଣିବା ପାଇଁ, କଣ ପାଇଁ ଯୋଉ ମନରେ ଥାଏ ଯୋଉ ଧନତେରସ ପାଇଁ କିଣିବେ ନା?
ଧନତେରସ ପାଇଁ କିଣିଲେ ଶୁଭ ହୁଏ ବୋଲି କିଛି କିଣୁ ସେଇଥିପାଇଁ ଆଉ।
କଣ କଣ ଭେରାଇଟି ସବୁ ଆପଣ ମାନେ ଦେଖିଲେ ନା ସେମିତି କିଛି ଅଛି ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ ସେଭଳି କିଣିକି ନେବେ?
ହଁ, ନାଇଁ, ସବୁ ଭେରାଇଟି ଅଛି, ବହୁତ ଭେରାଇଟି ଅଛି। ଆଉ ସୁନା ଗୋଲ୍ଡ ରେଟ୍ ବି ଟିକେ ଅଛି, 51,000 ଅଛି, ଭଲ ଅଛି।
ଅନ୍ୟପଟେ ସାର୍ ଆସିଛନ୍ତି, କହିପାରିବେ ଯେ ସୁନା ଗୋଟେ ନେବା ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଦୋକାନରେ, କେତେ ଖୁସି ଅଛନ୍ତି ତା ପାଇଁ? କିନ୍ତୁ ଗୋଟେ ପଟେ କରୋନା କଟକଣା ବି ଅଛି।
ସବୁ ପରେ ବି ୟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରତିବର୍ଷ କିଣୁ, ସେଥିପାଇଁ ଆସିଛୁ କିଣିବା ପାଇଁ ଆଉ।
ଯାହା ଦେଖିପାରିବେ, ଦୃଶ୍ୟ ଦେଖିପାରିବୁ, ଯୋଉ ସୁନା ଭେରାଇଟି ଅଛି, ପ୍ରାୟ ସେମାନଙ୍କୁ କହିପାରିବା ଯୋଉ ସୁନା ଦୋକାନ ଅଛି, ସୁନା ଦୋକାନରେ ଯୋଉ କଷ୍ଟମର ଆସିବେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ସିଧାସଳଖ କଥା ହେବା ମ୍ୟାଡ଼ାମ ସହିତ। ମ୍ୟାଡ଼ାମ, ଯୋଉ ବ୍ୟବସ୍ଥା କ'ଣ କରାଯାଇଛି, ଯେହେତୁ କରୋନା କଟକଣା ଲୋକମାନେ ଆସିବେ, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯୋଉ ମେଣ୍ଟେନ୍ କରିବା ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଆଉ ସୁନା ବେପାର କରିବା, କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ସାର୍ ସେମିତି ଆମେ 100% ଆଶା ଦଉନୁ। ବାକି ରହିଲା ସୋସିଆଲ ଡିଷ୍ଟାନ୍ସ, ସେଇଟା ତ ଆମେ 100% ମେଣ୍ଟେନ୍ କରୁଛୁ, ଠିକ୍ ଅଛି। ବାକି ବେପାର ତ ଏଇ ବର୍ଷ 50% ହବ କି ନାହିଁ ଆମେ ଡାଉଟ୍ରେ ଅଛୁ, ଯେହେତୁ କରୋନା ଡିଷ୍ଟାନ୍ସ ଚାଲିଛି, 100% ଆମେ ଦେଇପାରୁନୁ।
ତା ଭିତରେ ଯାହା ମେଣ୍ଟେନ୍ କରିବା କଥା କହିପାରିବା, ଯୋଉ ଅନ୍ୟପଟେ ମ୍ୟାନେଜର ଅଛନ୍ତି ସାର୍, ଯେତେବେଳେ ଲୋକ ଏ ବର୍ଷ ଚଳିତ ବର୍ଷ ଗୋଟେ କରୋନା କଟକଣା ହାରାସ କରିଛି, ତା ଭିତରେ ଆପଣ କେତେ ଆଶାବାଦୀ ଅଛନ୍ତି ବେପାର ପାଇଁ?
ସୋସିଆଲ ଡିଷ୍ଟାନ୍ସ।
ତଥାପି ଆଶାବାଦୀ ଆଜ୍ଞା, କ'ଣ ଆଉ କରିବା? ବର୍ତ୍ତମାନ ତ କରୋନାର ଯେଉଁଭଳିଆ ପ୍ରଭାବ ଚାଲିଛି, ସେ ଦୃଷ୍ଟିରୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 50%ରେ ଆମର କଷ୍ଟମର ଆସିବେ, କଷ୍ଟମର ଯିବେ। 50% ଷ୍ଟାଫକୁ ନେଇକି ଆମେ ଦୋକାନ ଖୋଲିବୁ। ତା ଭିତରେ ବର୍ତ୍ତମାନର ସମୟ ଯାହା, ସୁନାର ରେଟ୍, ସୁନାର ଦର ଯେଉଁଭଳିଆ ହିସାବରେ ବୃଦ୍ଧି ପାଇଛି, ସେଥି ଦୃଷ୍ଟିରୁ କଷ୍ଟମର ଯିଏ ଚାହୁଁଛନ୍ତି 5 ଗ୍ରାମର ବା 50,000 ଟଙ୍କାର ଜିନିଷ କିଣିବେ, ସେ ଆସିକି ଏଠି ମାଇଣ୍ଡ କରନ୍ତି ଯେ ନାଇଁ, ଆମେ ଏତେ ନେଇପାରିବା ନାହିଁ, ତାକୁ 50% କରିଦେବା। ସବୁର ତ ବର୍ତ୍ତମାନ କୋଭିଡ଼ ସକାଶେ 50% ଚାଲିଛି, ସୁନାର ଦର ହିସାବରେ 50% ଚାଲିଛି। ଆଉ ଏବେ କ'ଣ କରିପାରିବା ଯାହା ଏସବୁ।
ବିଲକୁଲ କଟକଣା ଭିତରେ ବର୍ତ୍ତମାନ ଗ୍ରାହକଙ୍କ ଭିଡ଼ ସେତେ ମାତ୍ରାରେ ପରିଲକ୍ଷିତ ହେଉନାହିଁ ଦୋକାନରେ, କିନ୍ତୁ ଯେଉଁ ବିଶ୍ୱାସ ଅନୁସାରେ ଲୋକମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନଙ୍କର ମନପସନ୍ଦର ଗହଣା କିଣି ନେଉଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ମିଥ୍ୟା ମାମଲା ପାଇଁ ଜରିମାନା କରିଛନ୍ତି ରାଜ୍ୟ ମାନବାଧିକାର କମିଶନ ଏବଂ ଏହି କ୍ରମରେ ପୋଲିସକୁ ଗଣିବାକୁ ପଡ଼ିବ ତଣ୍ଡ, ତା ପୁଣି 1000 କି 2000 ନୁହେଁ, 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ ପୋଲିସ। ଏ ସମ୍ପର୍କିତ ଆଲୋଚନା ଅଛି ପରବର୍ତ୍ତୀ ସମୟରେ, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ନ୍ୟୁଜ୍ ହେଡଲାଇନ୍ସର।